ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣମାନଙ୍କର ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କ ଫୋନ୍ ଗ୍ୟାଲେରୀରେ କେଉଁ ସବୁ ଫଟୋ ଅଛି, କେଉଁ ସବୁ ଭିଡ଼ିଓଜ୍ ଅଛି, ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ଆପଣମାନେ ଯାହା ଫୋନ୍ରେ ଏଇ ଟ୍ରିକ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବାସ୍ ତାଙ୍କ ଫୋନ୍ରେ ଲଗ୍ଇନ୍ ହେଇଥିବା ମେଲ୍ ID ଏବଂ ପାସୱାର୍ଡ଼ଟିକୁ ଆଣିବା ପାଇଁ ପଡ଼ିବ। ବାସ୍ ଏତିକି କଲା ପରେ ଆପଣମାନେ ସେଇ ମେଲ୍ ID ଏବଂ ପାସୱାର୍ଡ଼କୁ ଆପଣଙ୍କ ଫୋନ୍ରେ ଲଗ୍ଇନ୍ କରିକି ତା ଫୋନ୍ରେ ଥିବା ଫଟୋଜ୍, ଭିଡ଼ିଓଜ୍, କାହାର ଫଟୋ, କେଉଁ ଫଟୋ ଅଛି ଆପଣମାନେ ଦେଖିପାରିବେ। ତ ଜମା ବି ଲେଟ୍ କରିବାନି, ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ଓପେନ୍ କରିବା ଏବଂ ସର୍ଚ୍ଚ ବାର୍ରେ କିଛି ବି ସର୍ଚ୍ଚ କରିଦେବା। ଯେମିତି ମୁଁ ଏଠି କ୍ରିକ୍ ବଜ୍ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଦେଖିପାରୁଥିବେ, ଏଠି ଗୋଟେ ବ୍ଲୁ ଲୋଗୋଟେ ଦେଖାଯାଉଛି। ସେ ଲୋଗୋ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ। ମୋ ଫୋନ୍ରେ ବହୁତ ସାରା ମେଲ୍ ID login ହେଇକି ଅଛି, କିନ୍ତୁ ଆପଣଙ୍କ ଫୋନ୍ରେ ମେଲ୍ ID ଏତେ ଲଗ୍ଇନ୍ ହେଇକି ନଥିବ। ତେଣୁ ଆପଣମାନେ କ'ଣ କରିବେ, ତଳକୁ ତଳକୁ ଆସିବେ, Manage account on this device, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ତଳକୁ ଦେଖିବେ, ଲେଖା ହେଇଥିବ ଆଡ଼୍ ଆକାଉଣ୍ଟ ଟୁ ଡିଭାଇସ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଫୋନ୍ଟି ଚେକିଂ ଇନଫୋ ହେଇକି ରହିବ। ଦେନ୍ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଏମିତି ହେଇକି ଆସିବ। ଦେନ୍ ଏଠି ଆପଣ କ'ଣ କରିବେ ନା ମେଲ୍ ଆଇଡ଼ିଟିକି ଏଣ୍ଟ୍ରି କରିବେ। ମେଲ୍ ଆଇଡ଼ିଟିକି ଏଇଠି ଏଣ୍ଟ୍ରି କରିବେ। କଲା ପରେ ଦେନ୍ ନେକ୍ସଟ ମାରିଦେବେ। ଦେନ୍ ଏଠି ମେଲ୍ ID ଦେଇସାରିଲା ପରେ ଏଇଠି ଆପଣମାନେ ଖାଲି ପାସୱାର୍ଡ଼ ଦେଇଦେବେ, ବାସ୍, ଆଉ କିଛି ଦେବାକୁ ପଡ଼ିବ ନାହିଁ। ପାସୱାର୍ଡ଼ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ମେଲ୍ ଆଇଡ଼ି ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ଡାଇରେକ୍ଟ ଫୋନ୍ର ହୋମ୍ ପେଜ୍କୁ ପଳେଇ ଆସିବେ। ତ ହୋମ୍ ପେଜ୍କୁ ଆସିସାରିଲା ପରେ ପୁଣି ଥରେ ଆପଣମାନେ ଗୁଗଲ୍ କ୍ରୋମ୍ ଓପେନ୍ କରିବେ। ଓପେନ୍ କଲା ପରେ ପୁଣି ସର୍ଚ୍ଚ ଇଞ୍ଜିନ୍ରେ କିଛି ଗୋଟେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ କ'ଣ କରିବେ ନା ଫୋନ୍ଟିକୁ ଏଇଠି ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ କେମିତି କରିବେ ନା ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ରେଡ଼୍ ବଟନ୍ ଦେଖାଯାଉଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ, ଏ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତା ଉପରକୁ ସେଟିଂ ଆଣ୍ଡ ତା ଉପରକୁ ଡେସ୍କଟପ୍ ସାଇଟ୍, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କ ଫୋନ୍ଟି କମ୍ପ୍ୟୁଟରରେ ଯେମିତି ଓପନ୍ ହୁଏ ଏ ପେଜ୍ଟା ସେମିତି ଓପେନ୍ ହେବ। ତ ଓପେନ୍ ହେଲା ପରେ ଆପଣମାନେ ଏଠି କ'ଣ କରିବେ ନା ଏ ବ୍ଲୁ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମେଲ୍ ଆଇଡ଼ିଟିକି ଏବେ ଲଗ୍ଇନ୍ କରିଥିବେ, ସେ ମେଲ୍ ID ଏଠି ଶୋ କରୁଥିବ, ତାକୁ ଏଥିରେ ଆଟାଚ୍ କରିବେ। ତ ମୁଁ ଏବେ ଆଟାଚ୍ କରିଦେଉଛି, ଆପଣମାନେ ବି ତାପରେ କ୍ଲିକ୍ କରିକି ସିମ୍ପଲି ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ, ଏଠି ଗୋଟେ ଅପସନ୍ ଅଛି ଫଟୋସ୍, ତାର ଉପରେ କ୍ଲିକ୍ କରିବେ। ଫଟୋସ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି ସିମ୍ପଲି ଓପନ୍ ହେଇଯିବ। ଯାହା ତାଙ୍କ ଫୋନ୍ରେ ଫଟୋ ଉଠିଥିବ, ରିସେଣ୍ଟ ଫଟୋ ହେଉ କି ପୁରୁଣା ଫଟୋ ହେଉ, ସବୁଗୁଡ଼ିକ ଆପଣଙ୍କ ଫୋନ୍ରେ ଆସିଯିବ। ସେଇ ମେଲ୍ ID login ହେଲା ପରେ ତାଙ୍କ ଫୋନ୍ରେ ଯେତେ ବି ଫଟୋ ଉଠିଥିବ, ସବୁ ଆପଣମାନେ ଏ ଫୋନ୍ରେ ଦେଖିପାରିବେ ମେଲ୍ ଆଇଡ଼ିକି ସିମ୍ପଲି ଲଗ୍ଇନ୍ କଲା ପରେ। ତ ସିମ୍ପଲି ସେ ଫଟୋକୁ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବେ ଏବଂ ଡାଉନଲୋଡ଼୍ ଅପସନ୍ ଆସିଯିବ। ତାପରେ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରିଲା ପରେ ଏଠି ଗୋଟେ ବ୍ଲୁ ଆଇକନ୍ରେ ଡାଉନଲୋଡ଼୍ ଅପସନ୍ ଆସିବ, ତାପରେ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଏ ଫଟୋଟିକି ଗ୍ୟାଲେରୀରେ ଶୋ କରିବ। ତ ଏଇଟା ଥିଲା ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।